ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିବ ରୁଷିଆ ଟିକା ସ୍ପୁଟନିକ୍ ଭି। ଭ୍ୟାକ୍ସିନ୍ ତିଆରି ଲାଗି କମ୍ପାନୀକୁ ଡିସିଜିଆଇର ଅନୁମତି। ସେପଟେ ଭାରତରେ ସେତେଟା କାମ କରିନପାରେ ଫାଇଜର। ଡେଲ୍ଟା ଭାରିଆଣ୍ଟ ବିରୋଧରେ ପ୍ରଭାବୀ ହେଉନଥିବା ଲାନସେଟ୍ ଷ୍ଟଡିରୁ ସୂଚନା। ଟିକା କିଣିବା ନେଇ ରାଜ୍ୟ ସରକାରଙ୍କ ଗ୍ଲୋବାଲ ଟେଣ୍ଡର ପ୍ରସଙ୍ଗ। ଆସନ୍ତା 9 ତାରିଖ ଦିନ 11:30ରେ ଖୋଲିବ ପ୍ରାଇସ୍ ବିଡ୍। ଏପର୍ଯ୍ୟନ୍ତ ଦୁଇଟି ବିଡ୍ ଆସିଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। 45,000 କୋଟିର ଛଅଟି ପାରମ୍ପରିକ ବୁଡ଼ା ଜାହାଜ ନିର୍ମାଣ କରିବ ଭାରତ। ମେକ୍ ଇନ୍ ଇଣ୍ଡିଆରେ ପ୍ରକଳ୍ପ ପ୍ରସ୍ତାବକୁ ଡିଫେନ୍ସ ଆକ୍ୟୁଜିସନ କାଉନସିଲର ମଞ୍ଜୁରୀ। 6,000 କୋଟିର ଏୟାର ଡିଫେନ୍ସ ଗନ୍ ଓ ଗୁଳିଗୋଳା ବି ଅନୁମୋଦନ। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରେ ରାଜ୍ୟ ଯୁକ୍ତ ଦୁଇ ପରୀକ୍ଷା ବି ବାତିଲ। ମୁଖ୍ୟମନ୍ତ୍ରୀ କହିଲେ, ପରୀକ୍ଷାଠୁ ଗୁରୁତ୍ୱପୂର୍ଣ୍ଣ ଛାତ୍ରଛାତ୍ରୀଙ୍କ ଜୀବନ। ଏପଟେ ମୂଲ୍ୟାୟନ ବ୍ୟବସ୍ଥା ନିର୍ଦ୍ଧାରଣ ପାଇଁ କମିଟି ଗଠନ କଲା ସିବିଏସ୍ଇ। ସିଏଚ୍ଏସ୍ଇର ପଦକ୍ଷେପ ଉପରେ ନଜର। ଥମୁଛି କରୋନା କୋପ। ଦେଶରେ 3 ଦିନ ଧରି 1.5 ଲକ୍ଷ ତଳେ ଦୈନିକ ସଂକ୍ରମଣ। ଏପଟେ ଟେଷ୍ଟିଂ ବଢ଼ିବା ସତ୍ତ୍ୱେ ରାଜ୍ୟରେ 8,000 ତଳେ ଗ୍ରାଫ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଖସୁଛି ପଜିଟିଭିଟି ରେଟ୍। ଜୁନ୍ ଦ୍ୱିତୀୟ ସପ୍ତାହକୁ ସ୍ଥିତି ନିୟନ୍ତ୍ରଣକୁ ଆସିବା ଅନୁମାନ। ଆର୍ଥିକ ଦୁଃସ୍ଥିତିକୁ ଉତ୍କଟ କଲାଣି କରୋନା। ଦେଶରେ ବଢୁଛି ବେରୋଜଗାରୀ। ସିଏମ୍ଆଇଇର ରିପୋର୍ଟ ଅନୁଯାୟୀ କେବଳ ମେରେ ଓଡ଼ିଶାରେ ବେରୋଜଗାର ହେଲେଣି 7 ଲକ୍ଷରୁ ଅଧିକ ଲୋକ। ଦେଶରେ 1.5 କୋଟି ହରାଇଛନ୍ତି ନିଯୁକ୍ତି। ଏବଂ ଅଭିନେତ୍ରୀ ଜୁହି ଚାୱଲାଙ୍କୁ ମହଙ୍ଗା ପଡ଼ିଲା 5G ବିରୋଧରେ କୋର୍ଟରେ ମାମଲା। ପବ୍ଲିସିଟି ଷ୍ଟଣ୍ଟ କହି ଭର୍ତ୍ସନା ସହ ମାମଲା ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଲଗେଇଲେ 20 ଲକ୍ଷର ଦଣ୍ଡ।